ଆଜି ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଅଟୋରିକ୍ସା ଚାଳକ ପଞ୍ଜୀକରଣ ଅଭିଯାନ କରିଥିଲେ ସାଲିଆସାହିରେ, ଯାହାକି ଏହି ବୋର୍ଡ଼ ଅଧୀନରେ 60 ବର୍ଗର ଶ୍ରମିକ ବିଭିନ୍ନ ସୁବିଧା ସୁଯୋଗ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି, ସେହା ପାଇପାରିବେ ଏବଂ ଯାହା ତାଙ୍କର ଅଧିକାର ଅଛି ସେସବୁ ପାଇପାରିବେ। ତେଣୁ ଆଜି ସାଲିଆସାହି ଶକ୍ତି ବିହାରରେ ଏହି ସଂଗଠନ ମାନଙ୍କୁ ଡାକି ଆଲୋଚନା କରାଯାଇଥିଲା। ଭାଇ ଆଜି ଆସିଥିଲେ ଆମର ଯେଉଁ ଅଟୋର ଯେଉଁ ଆମର ରେଜିଷ୍ଟ୍ରେସନ ଡ୍ରାଇଭରମାନଙ୍କ ପାଇଁ ହେବ। ଆଉ କ'ଣ କହିବେ ଟିକେ ଡ୍ରାଇଭର?
ନିହାତି ମୁଁ ଆଶା କରିବି, ଯେହେତୁ ନୂଆ ସରକାର, ନୂଆ କାମ ଚାଲିଛି, ଯେଉଁ ଗରିବ ଭାଇମାନେ ଡ୍ୟୁଟି କରୁଛନ୍ତି ଖରାତରାରେ, ଦେଶକୁ ସେବା କରୁଛନ୍ତି, ଦେଶ ପାଇଁ ବହୁତ ଅର୍ଥନୀତି ଆଗରେ ସବୁକିଛି ସେବା କରୁଛନ୍ତି, ଡ୍ରାଇଭରଟି ହେଉ, ଲେବରଟି ହେଉ, ମିସ୍ତ୍ରୀଟି ହେଉ, ଡେଲିଭରି ବୟ ହେଉ, ଯିଏ ବି ଅଛନ୍ତି, ଦେଶ ପାଇଁ ସମସ୍ତେ ସେବା କରି ଆସୁଛନ୍ତି। କିନ୍ତୁ ଯେହେତୁ ସରକାରଙ୍କ ତରଫରୁ ଯେଉଁ ପୋର୍ଟାଲଟି ବାହାରିଛି ଆମମାନଙ୍କ ଦୁଃଖ ବୁଝିବା ପାଇଁ, ଆମେ ନିହାତି ହାତଛଡ଼ା କରିବା ନାହିଁ। କାହିଁକିନା ସମସ୍ତେ ଚେଷ୍ଟା କରିବା ସରକାରଙ୍କ ଜିନିଷଟି ଗରିବ ଲୋକ କେମିତି ପାଆନ୍ତୁ।
ନିହାତି ସମସ୍ତେ registration କରିବା।
କାହିଁକିନା ସରକାର ଦେଉଛନ୍ତି, ଆମେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଇଯିବା, ଆମ ପରିବାର ବି କିଛି ପାଇପାରିବେନି। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆମରି ଏଇ ସିଷ୍ଟମଟି ବାହାର କରିକି ଆମ ଗରିବ ଲୋକଙ୍କର ସେବାରେ ଆସୁଛି। ବହୁତ ଗରିବ ଲୋକ ସାହାଯ୍ୟ ପାଇବେ। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଲେବରମାନଙ୍କଠୁ ଧରି, ଡେଲିଭରି ବୟଠୁ ଧରି, ଡ୍ରାଇଭର ସମାଜରେ ଡ୍ରାଇଭର ଭାଇମାନଙ୍କୁ ଧରିକି ସମସ୍ତେ ଆମେ ଧନ୍ୟବାଦ ଦେବୁ ମୋହନ ସରକାରଙ୍କୁ। ଭାଇ ମୋହନ ମାଝୀ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏମିତି ଗରିବ ଲୋକମାନଙ୍କର ସେବାରେ ଆସନ୍ତୁ। ଆମେ ନିହାତି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ରହିଲୁ, ଜୟ।